ଯାଜପୁର ପାଣିକୋଇଲି ଟୋଲଗେଟ୍ରେ ବି କଡ଼ାକଡ଼ି ଯାଞ୍ଚ ଚାଲିଛି। ସେଠାରେ ପୋଲିସ ଓ ପରିବହନ ବିଭାଗ ଅଧିକାରୀମାନେ ଚେକିଂ କରୁଛନ୍ତି। ମୁଖ୍ୟତଃ ଟ୍ରକ୍ ଚାଳକଙ୍କ ଉପରେ ରହିଛି ନଜର। ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହାକୁ ସାଧାରଣ ଲୋକେ ମଧ୍ୟ ସ୍ୱାଗତ କରିଛନ୍ତି।
ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଚଲାଉଛନ୍ତି, ତାଙ୍କୁ ଗିରଫ କରାଯାଉ। ଏହିସବୁ ନିୟମ କରାଗଲେ ଦୁର୍ଘଟଣାରୁ ମଣିଷ ବଞ୍ଚିବେ। ତ ଏଇ ନିୟମ ଠିକ୍ ଅଛି।
ଏଇଆ ମୁଁ କହିବାକୁ ଚାହୁଁଛି ଯୁବ ସମାଜକୁ, ମଦ ପିଇକି କେହି ମଦ ସେବନ କରିକି କେହି ଗାଡ଼ି ଚଲାନ୍ତୁ ନାହିଁ। ଯଦି ମଦ ସେବନ କରିକି ଗାଡ଼ି ଚଲାଉଛନ୍ତି, ତାହେଲେ ପୋଲିସ ଚେକିଂରେ ଧରା ପଡ଼ିବେ ଆଉ ଫାଇନ୍ ବି ଦେବାକୁ ପଡ଼ିବ। ବହୁତ ଅସୁବିଧା, ଆକ୍ସିଡେଣ୍ଟର ହେବାର ସମ୍ଭାବନା ବହୁତ ଅଛି।
ପ୍ରତ୍ୟେକ ଦିନ ବହୁତ ଡ୍ରାଇଭର ମଦ ପିଇକି ଆସନ୍ତି। ସେମାନଙ୍କ ଗାଡ଼ି ରାସ୍ତା ଉପରେ ଗାଡ଼ି ରଖିଦିଅନ୍ତି, ଅନ୍ୟ ଗାଡ଼ିକି ଯିବାକୁ ଦିଅନ୍ତି ନାହିଁ, ଯାହାଫଳରେ ଅନ୍ୟମାନେ ହଇରାଣ ହୁଅନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ, ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ଏଇଟା ଚାଲିଛି, ଏଇଟା ସ୍ୱାଗତ ଯୋଗ୍ୟ।
ରାତି 12ଟା ପର୍ଯ୍ୟନ୍ତ ଚେକିଂ ଚାଲିବ। ଆଉ ଚେକିଂ ଚାଲିବା ଫଳରେ ଆମର ପ୍ଲସ୍ ପଏଣ୍ଟ ହେଲା, ଆମ ଟୋଲ୍ ଗେଟ୍ରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଥିଲା, ସେଥିରୁ ଆମେ ବର୍ତ୍ତିବୁ। ତାପରେ ଏମାନେ ଜନସାଧାରଣଙ୍କୁ ଏହା ସଚେତନ ଆମେ କରୁଛୁ ବା ସଚେତନ ହେବା ଦରକାର, ଏ ହେଲମେଟ୍ ବ୍ୟବହାର କରନ୍ତୁ ଆଉ ନିଶାସକ୍ତ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତୁ ନାହିଁ।